ହେ ଭଗବାନ, ସକାଳୁ ସକାଳୁ ତମେ ମତେ ସାହା ପ୍ରଭୁ, ବୁଝିଲ? ମୋର ଆଜି ବେପାରଟି ଟିକେ ଭଲରେ ହଉ, ନହେଲେ ମାଛି ଗୁଡାକ ମୋର ଅଧେ ମିଠେଇ ଖାଇଯିବେ, ବୁଝିଲେ ପ୍ରଭୁ? କିରେ ମୁଁ ମୁର୍ମୁ, କୁଆଡ଼େ ମାଡ଼ି ଯାଉଛି କିରେ? କିରେ, ଇଆଡ଼େ ଆସୁନୁ, ପୁରା ତାଜା ମିଠେଇ ବନେଇଛି ପରା, ନବୁନି କି?
ଶଳା, ଏମିତି କହୁଛୁ ଯେମିତି ଖାଲି ଦେଇଦେବୁ ନା କ'ଣ? ଆଉ ଶଳା, ସବୁ ବାସି ମିଠାଇ ବିକୁଛୁ, କହୁଛୁ କ'ଣ ନା ତାଜା? ଶଳା, ଟାଙ୍କ ଖାଇବୁ ବା।
ତୁ ଯେମିତି କଥା କହୁଛୁ ନା, ସେମିତି କଥାରେ କିଛି ବି ଦାମ ନାହିଁ, ବୁଝିଲୁ କିରେ? ମୁଁ ମିଛ କାହିଁ କହିବି? ତୋର ଯଦି ବିଶ୍ୱାସ ହଉନି, ତୁ ନେଇକି ନିଜେ ଦେଖୁନୁ।
ହଉ, କହୁଛୁ ଯଦି ଶଳା, ତାହେଲେ କିଲୋ ରସଗୋଲା ଦେ। ଆଉ ରସଗୋଲାଟା କେତେ ଟଙ୍କା ନଉଛୁ କି ଭାଇ?
ବେଶୀ ଟଙ୍କା ନୁହେଁ ରେ ମୁର୍ମୁ, ଏଇ କିଲୋ 400 ଟଙ୍କା। ଆଉ ୟା ଠାରୁ ଶସ୍ତା କ'ଣ ଆଉ କିଛି ଅଛି?
ଯଦି ରସଗୋଲାଟା 400 ଟଙ୍କା, ତାହେଲେ ଶଳା ଛେନାପୋଡ଼ଟା କେତେ ଟଙ୍କା କିବେ?
ତୁ ତ ଗୋଟେ ନବୁ, ଆଉ 50ଟା କାହିଁ ପଚାରୁଛୁ? ହାଇ, ଛେନାପୋଡ଼ କିଲୋଟା ହେଲା 200 ଟଙ୍କା, ବୁଝିଲୁ? ଦେମି ନା କ'ଣ?
ହଁ ଶଳା, କହୁଛୁ ଯଦି ଛେନାପୋଡ଼ କିଲୋ ଦେଇଦେବେ। ଏଇ ନେ ତୋ ରସଗୋଲା, ଆଉ ମତେ 200 ଟଙ୍କା ଫେରା।
କିରେ, ତୁ ପାଗଳା ଫାଗଳା ହେଲୁ ନା କ'ଣ? ହାଇ, ତୁ ମତେ 200 ଟଙ୍କା ଦେବୁ ନା ଆଉ ଉଲ୍ଟା ମୁଁ ତୋତେ 200 ଟଙ୍କା ଦେବି?
ତୋର ଶଳା ମୁଣ୍ଡଟା ଜମା କାମ କରୁନି ଆଉ। କିମ୍ବା ରସଗୋଲାଟା ହେଲା ଶଳା 400 ଟଙ୍କା, ତୁ ସେଥିରୁ 200 ଟଙ୍କା କାଟିକି ମତେ ଶଳା 200 ଟଙ୍କା ଫେରିବୁ ନା ଆଉ।
କିରେ, ତୁ ଭଲ କଥା କହୁଛୁ ଆଉ। କିରେ, ମୋ ରସଗୋଲା?
ଶଳା, ଟାଙ୍କ ଖାଇବୁ ଆଉ। କିବେ ଶଳା, ତୋ ରସଗୋଲା ଫେରେଇଦେଲି ପରା।
ଥାଉ ରେ ମୁର୍ମୁ, ଥାଉ, ମୋର ତତେ ଜମା ଜିନିଷ ବିକିବା ଦରକାର ନାହିଁ, ବୁଝିଲୁ? ଏଗୁଡ଼ା ସବୁ ମୋର ସବୁ ବାସି ଜିନିଷ। ତୁ କିଣିଲେ ନା ମୁଁ ପାଗଳ ହେଇଯିବି ରେ ବାପା, ପାଗଳ ହେଇଯିବି।